ଆଉ ଯେଉଁ ସିନେମାରେ କହୁଛ କଣ୍ଟେଣ୍ଟ ନାହିଁ, ସେଗୁଡ଼ା କେମିତି ହେଇଛି କହିଲ? ଏ ଯେଉଁ ଚ୍ୟାନେଲ୍ ବାଲା 12 ଲକ୍ଷ ଟଙ୍କିଆ ସିନେମା କଲେ, ତାକୁ ସିନେମା କହିଲେ ସେଇଟା ଆକ୍ଚୁଆଲି ଟେଲିଫିଲ୍ମ। ସେଇଟା ଚାଲିବା ଦରକାର ଟିଭିରେ। ସଞ୍ଜ ବେଳେ ଚା ବିସ୍କୁଟ ଖାଇକି ଫିଲ୍ମ ମାଗଣା ଦେଖିବ। ସେଠି ଅସୁବିଧା କ'ଣ ହେଲା? ଆମର ଯେଉଁ ବଡ଼ ଭାଇମାନେ ବଡ଼ ସିନେମା କରୁଥିଲେ 1.5 କୋଟି ଟଙ୍କା, ସିଏ ବି ଯାଇ ସେ ଚ୍ୟାନେଲ୍ ପାଖରେ ସେ ପିକ୍ଚର କଲେ। କରିବା ଉଚିତ ନୁହଁ। କାହିଁକିନା ମୁଁ ଯଦି ଫିଲ୍ମରେ କରୁଛି ସିଲଭର ସ୍କ୍ରିନ୍ରେ, ମୁଁ ଯାଇକି ଅନ୍ୟାନ୍ୟ କାହିଁ କରିବି? ସେଠି ଯେଉଁ ଭାଇମାନେ ଅଛନ୍ତି, ସିଏ କେମିତି ବଞ୍ଚିବେ? ମୁଁ ଏବେ ଯାତ୍ରା ଯିବି ତ ଯାତ୍ରା କଳାକାର ମୋ ଉପରେ ରାଗିବନି? ମୁଁ ତ ମେଲ କରିପାରିବି, ହବ ଘୋଘା ସବୁ ହେଇପାରିବ, କିନ୍ତୁ ମୁଁ କାହିଁ ଯାତ୍ରା ଯିବି? ମୁଁ ଯେଉଁ କଥା ପାଇଁ ଆଇଛି, ଗୋଟିଏ ନାଁରେ ଗୋଡ଼ ଦେଲେ ତୁମେ ପହଞ୍ଚିବ କାଳିଜାଇ ପାଖରେ। ତୁମେ ଦୁଇଟା ନାଁରେ ଗୋଡ଼ ଦେଲେ, ଗୋଟାଏ ନାଁ ଇଆଡ଼େ, ଗୋଟାଏ ନାଁ ଇଆଡ଼େ, ତାପରେ ପାଣିରେ। ମୁଁ ବହୁତ ଲୋକଙ୍କୁ ଏଠି ଦେଖିଛି, ସେମାନେ ଭୁଲ ଭାଲ। ତେଣୁକରି ମୋ କହିବା କଥା, ଯେଉଁ ଲାଇନ୍ରେ ରହୁଛ ଗୋଟାଏ ଲାଇନ୍ରେ ରୁହ।